ସବୁ ହଉନି। ଏଇଟା ଖୋଲା ହେଇଯାଇଛି, ଏଇଟା ଖୋଲା ହେଇଯାଇଛି, ହଉନି। ତୁ ସବୁ ମତେ ହେଇଯିବ। ତୁ କଥା ହ, ମତେ ଠିକ ଅଛି ନାହିଁ। ତୁ କଥା ହଉନି, ତୁ କଥା ହ। ବାବା ମାଜି ଆବୁ ଲେକ୍ଚର the bus push what for mama what for my what for my.
Hello friends, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ବ୍ରାଇଟ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଅପମ ରେସିପି ସେୟାର କରିବି। ଅପମ ପାଇଁ ମୁଁ ଏଇଠି ନେଇଛି ବିନ୍ସ, ଟମାଟୋ, ଗାଜର ଆଉ କ୍ୟାପ୍ସିକମ୍। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଥିବା ଭେଜିଟେବଲ୍ସକୁ ଏଇ ସେପ୍ର କାଟୁଛି। ଆଠୁ ଛୋଟ ଛୋଟ କାଟିଲେ ବି ବହୁତ ଭଲ, କିନ୍ତୁ ମୁଁ ଏଇ ସେପ୍ର କାଟୁଛି। ଅପମ ବନେଇବା ପାଇଁ ମୁଁ 2 ଘଣ୍ଟା ପୂର୍ବରୁ ବା ସୁଜିକୁ ଖାଲି ପାଣିରେ ଭିଜେଇକି ରଖିଦେଇଥିଲି। ତ ଆପଣ ଏଇଠି ଚାହିଁଲେ ଲଙ୍କା ବି ପକାଇ ପାରିବେ, ବାସ୍ ଛୋଟ ଛୋଟ କାଟିକି। କିନ୍ତୁ ଯେହେତୁ ପିହୁ ଖାଇବ, ତ ରାଗ ହେଲେ ସେ ଖାଇପାରିବନି, ସେଥିପାଇଁ ମୁଁ ଏଇଠି ଲଙ୍କା ଆଡ଼୍ କରିନି। ତ ଚାଲନ୍ତୁ, ମୁଁ ଏବେ ଭେଜିଟେବଲ୍ କାଟି ସାରିଲିଣି, ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ବନାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅପମ ସେଟ୍। ତ ଏଇଥିରେ ହିଁ ମୁଁ ଏବେ ଅପମ ବନେଇବି। ତ ସେଥିରେ ଦହି ମୁଁ ଏବେ ଆଡ଼୍ କରିବି। ତ ଦହି ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଯଦି ଇନୋ ଆଭେଲେବୁଲ୍ ନଥିବ, ଆପଣ ସେ ଜାଗାରେ ବେକିଂ ସୋଡ଼ା ୟୁଜ୍ କରିପାରିବେ। ବଟ୍ ମୋ ପାଖରେ ଯେହେତୁ ଇନୋ ଥିଲା, ତ ମୁଁ ଇନୋରେ ହିଁ ଇନୋ ପକେଇ, ମାନେ ଇନୋ ହିଁ ୟୁଜ୍ କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି କେମିତି କରୁଛି। ଏବେ ମୁଁ ଭିଜେଇକି ରଖିଥିବା ସୁଜିରେ ସବୁ ଭେଜିଟେବଲ୍ସ ଆଡ଼୍ କଲି ଏବଂ ଦହି ପକାଇଲି। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିବି। ଏଇଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ତେଲ ଗରମ କରି ସେଇଥିରେ କେବଳ ସୋରିଷ ଟିକେ ପକାଇବି। ସୋରିଷ ପକାଇ ସାରିଲା ପରେ ସେଇଟାକୁ ଏଇଥିରେ ମୁଁ ଏବେ ଆଡ଼୍ କରିବି। ଏଇଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆଡ଼୍ କରିବି।
କିଛି କହୁନି, କିଛି କହୁନି।
ତ ଫ୍ରେଣ୍ଡସ୍, ଆମେ ଆଜି ବହୁତ ଦିନ ପରେ ଅବଢ଼ା ଖାଇବୁ, ମାନେ 3 ବର୍ଷ ପରେ ଆଜି ମାନେ ଆମେ ଆଜି ଅବଢ଼ା ଖାଉଛୁ। ଆଉ ପିହୁ ବି, ପିହୁର ଏଇଟା ପ୍ରଥମ ଥର ପାଇଁ ସେ ଆଜି ଅବଢ଼ା ଖାଇବ, ସେ ବହୁତ ହି ଖୁସି ଅଛି। ତ ଆମେ କଦଳୀ ପତ୍ରରେ ଆକ୍ଚୁଆଲି ଆଜି ଖାଇବୁ। କଦଳୀ ପତ୍ରରେ ଯାହା ବି ଖାଇଲେ ତା ଟେଷ୍ଟ ଟିକେ ଅଲଗା ଥାଏ। ତ ଅବଢ଼ା କଦଳୀ ପତ୍ର ଖାଇଲେ ଆହୁରି ବହୁତ ମାନେ ଅଲଗା ଲାଗେ। ତ ଯାଉଛୁ ଆମେ ଏବେ ଅବଢ଼ା ଖାଇବୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।